ମୁଁ କିଛି ଜାଣିନି, ସହଦେବର ମୋତେ ମୁଣ୍ଡ ଦରକାର। ଖାଲି ହତ୍ୟା ନୁହେଁ, ଦେହରୁ ମୁଣ୍ଡ ଅଲଗା ହେବା ଦରକାର। ଆଉ ବାଇକ୍ ପଛପଟେ ବସିଗଲେ ଲିପିକା। ସିଧା ସହଦେବର ମୁଣ୍ଡକୁ ଦେହରୁ ଅଲଗା କରିଦେଲେ ଆଉ ଚମ୍ପଟ ମାରିଲେ। ପ୍ରତିଶୋଧ ନିଆଁରେ ଜଳୁଥିଲା ଲିପିକା। ରାତିରେ ଅନିଦ୍ରା ରହି ସକାଳକୁ ଅପେକ୍ଷା କରିଥିଲା। ଶେଷରେ ସାମ୍ନାକୁ ଆସିଲା ପ୍ରକୃତ ସତ ଯେ କେଉଁ କାରଣ ପାଇଁ ଲିପିକା ସହଦେବଙ୍କ ଉପରେ ଏତେ ଜୋରରେ ରାଗି ଯାଇଥିଲା। ଜେଲ୍ ଭିତରେ ଦାନ୍ତ ଚୁବାଉଥିଲା ଲିପିକା। ଗତ 5 ତାରିଖ ଦିନ ଜେଲ୍ରୁ ଘରକୁ ଫେରିଥିଲା ଲିପିକା। ଜଣାପଡ଼ିଲା ଯେ ପ୍ରକୃତରେ କେଉଁ କାରଣ ପାଇଁ ସହଦେବଙ୍କ ଉପରେ ଏତେ ଜୋରରେ ରାଗିଥିଲା ଲିପିକା। ଶେଷରେ ତାଙ୍କର ମୁଣ୍ଡ କାଟିବାକୁ ମଧ୍ୟ ପଛାଇଲେ ନାହିଁ। ତେବେ ସାମ୍ନାକୁ ଆସିଛି ପ୍ରକୃତ ସତ। ଏହି କାରଣ ପାଇଁ ଲିପିକା ଜେଲ୍ରୁ ଫେରିବା ମାତ୍ରକେ ସହଦେବର ମୁଣ୍ଡ କାଟିବା ପାଇଁ ନିଷ୍ପତ୍ତି କରିସାରିଥିଲା। ତେବେ ଏତେ ରାଗର ପଛରେ ରହିଛି ଏକ ବହୁତ ବଡ଼ କାରଣ। ତେବେ ହଁ ଆଜ୍ଞା, ଜଣାପଡ଼ିଲା ଯେ ଲିପିକା ଥିଲେ ଜଣେ ବିଏମ୍ସିର ସଫେଇ କର୍ମଚାରୀ, କିନ୍ତୁ ଚୋରାରେ ଲୁଚି ଲୁଚି କରୁଥିଲା ବ୍ରାଉନ୍ ସୁଗରର ବେପାର, ଯାହାକୁ ଜାଣିପାରିଥିଲେ ସହଦେବ। ତେବେ ଜାଣିବା ମାତ୍ରକେ ହିଁ ଲିପିକାଙ୍କୁ ସଫେଇ କର୍ମଚାରୀରୁ ବିତାଡ଼ିତ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଲିପିକାଙ୍କ ନିକଟରୁ 40 ଗ୍ରାମର ବ୍ରାଉନ୍ ସୁଗାର କରିଥିଲା ପୋଲିସ ଜବତ। ଏହାପରେ ହୋଇଥିଲା ଲିପିକାକୁ ଜେଲ୍। ତେବେ ଜେଲ୍ ଭିତରେ ରହି ପ୍ରତିଶୋଧ ନିଆଁରେ ଜଳୁଥିଲା ଲିପିକା। ଗତ 5 ତାରିଖରେ ସେ ଜେଲ୍ରୁ ଫେରିଥିଲେ ଘରକୁ। ଘରକୁ ଫେରିବା ମାତ୍ରକେ ତାଙ୍କ ମୁଣ୍ଡରେ କେବଳ ଗୋଟିଏ କଥା ଜୁଟିଥିଲା ଯେ କିପରି ଭାବରେ ସହଦେବର ମୁଣ୍ଡରୁ ଗଣ୍ଡି ଅଲଗା କରିବେ। ତେବେ ତାଙ୍କ ପ୍ଲାନ୍ ଅନୁସାରେ ସବୁକିଛି ସେହିପରି ହିଁ ହେଲା। ଏବେ ପୋଲିସ ମଧ୍ୟ ତଦନ୍ତ ଜାରି କରିଛି, କାରଣ ତାଙ୍କର କହିବା ଅନୁସାରେ ଆଉ କେତେକ ଅପରାଧ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ଲିପିକା ଆଉ ସେ କିଲର ପାର୍ଟିଙ୍କ ପାଇଁ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। Thanks to all. ତେବେ ଅପରାଧ କରି ଗିରଫ ହେବା ପରେ ମଧ୍ୟ ଲିପିକାର ମୁହଁରେ ଆଦୌ ବି ନାହିଁ ଅବସୋସ, କାରଣ ସେ ଯାହା ବି ପ୍ଲାନ୍ କରିଥିଲା, ଶେଷରେ ସେ ସବୁକିଛି ସେହିପରି ହିଁ ହୋଇଥିଲା।